ରାତାରାତି ସ୍କୁଲରେ ପଶି ସବୁ ଲୁଟି ନେଲେ। ଛୋଟ ଛୁଆଙ୍କ ଖେଳନାକୁ ବି ଛାଡ଼ିଲେନି। ଚୋରମାନେ ପାଖାପାଖି 4.5 ଲକ୍ଷ ଟଙ୍କା ନେଇଯାଇଥିବା ନେଇ ଏଭଳି କିଛି ଅଭିଯୋଗ ଏବେ ସାମ୍ନାକୁ ଆସିଛି। ତାଲା ଭାଙ୍ଗି ବହୁ ମୂଲ୍ୟବାନ ସାମଗ୍ରୀ ନେଇଯାଇଛନ୍ତି ଚୋର। ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗୋବରଘଟି ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗତକାଲି ରାତିରେ ଦୁର୍ବୃତ୍ତମାନେ ବିଦ୍ୟାଳୟର ଶ୍ରେଣୀ ଗୃହରେ ଥିବା ଗୋଟିଏ ଏଲ୍ଇଡି ଟିଭି ଓ କିଛି ଖେଳଣା ସାମଗ୍ରୀ ଲୁଟି ନେଇଥିବା ଜଣାପଡ଼ିଛି। ତେବେ ଆଜି ସକାଳେ ସ୍କୁଲର ଶିକ୍ଷକମାନେ ସ୍କୁଲ ଆସି ଶ୍ରେଣୀ ଗୃହରେ ତାଲା ଭଙ୍ଗାଯାଇଥିବା ଦେଖି ଗ୍ରାମବାସୀଙ୍କୁ ଜଣାଇଥିଲେ। ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ଆଉ ପୋଲିସ ପହଞ୍ଚି ଏବେ ତଦନ୍ତ ଆରମ୍ଭ କରିଛି। ଚୋରି ହୋଇଥିବା ସାମଗ୍ରୀର ମୂଲ୍ୟ ପାଖାପାଖି 4.5 ଲକ୍ଷ ଟଙ୍କା ମୂଲ୍ୟ ହେବ ବୋଲି ଅଭିଯୋଗ ହୋଇଛି। ଏଥିସହ ଏଲ୍ଇଡି ଟିଭିର ମୂଲ୍ୟ 4 ଲକ୍ଷ ଟଙ୍କା ହୋଇଥିବା ବେଳେ ଅନ୍ୟ ସାମଗ୍ରୀର ମୂଲ୍ୟ 50,000ରୁ ଅଧିକ ହେବ ବୋଲି ଅନୁମାନ କରାଯାଇଛି।
ସ୍କୁଲରେ ଆଜି ସକାଳ ସ୍କୁଲ ଥିଲା। ଆମେ 6:30 ବେଳେ ଆସିକି ଗେଟ୍ ଖୋଲିଲୁ। ଗେଟ୍ ଖୋଲିବା ପରେ ଅଫିସ୍ ଖୋଲିକି ରୁମ୍ ଚାବି ବାହାର କରିକି ତିନିଟା ଚାରିଟା ରୁମ୍ ତାଲା ଖୋଲିଛୁ। ତାପରେ ରୁମ୍ ତାଲା ଖୋଲିବାକୁ ଗଲା ବେଳକୁ ସେଇଟା ତାଲା ଖୋଲୁନାହିଁ। ତାଲାଟା ଦେଖିଲା ବେଳକୁ ଚାପା ହେଇଛି। ତାପରେ ଛୁଆମାନେ କହିଲେ କି ଦିଦି, ସେପଟ ରୁମ୍ର ତାଲାଟା ଖୋଲା ହେଇଛି। ତାପରେ ସେପଟକୁ ଚାହିଁଦେଲାକୁ ଷ୍ଟୋର୍ ରୁମ୍ର ବି ତାଲା ନାହିଁ। ଆସିକି ଦେଖିଲା ବେଳକୁ ସେଇ ରୁମ୍ର ଆମର ଗୋଟେ LCD ଲାଗିଥିଲା, ତ ସେ LCDଟା ନାହିଁ। ଆମର ଦୁଇଟା LCD ଲାଗିଥିଲା, ଗୋଟେ ରୁମ୍ର ଅଛି କିନ୍ତୁ ଆଉ ଗୋଟେ ରୁମ୍ର ନାହିଁ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।